ଭାଇ, ଆମକୁ ଏମିତି ଦେଲା ଫସେଇ। ଦେଖ, ଆମେ ଏଠି ମାରିଦେଲା ଗାଡ଼ି ଟେକ୍ ଭାଇ ରେ, ଗାଡ଼ି ଟେକ୍ ବା ରେ। ଇଏ ର ର ର, ତମେ ଧରିଥାଅ ଦିଟା, ଗଳିବ ନାହିଁ ଯେମିତି ଗାଡ଼ି ହେଲା।
ମରିଯିବା ମରିଯିବା ଆଗରେ।
हमें पहुंच गया नई के पास है, नई के कूल में। ସେକର ଦେଖିଲୁ, ଗାନା ଫାନା ବଜେଇ ପୁରା ସାଙ୍ଘାତିକ ତାଙ୍କର। ହଉ, ହ୍ୟାଲୋ ଗାଇଜ, ଆମର ରେଡ଼ି ହେଇଯିବ ଏଇଟା ଫିଷ୍ଟି ଫିଷ୍ଟି।
ଆରେ, ଇଏ କଣ କଲା?
କେମିତି ଫଟୋ ଦେଖିଲୁ, କେମିତି ଦେଖାଯାଉଛି?
ଗପ୍ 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 ଗପ୍।
ठीक। वाह, क्या नजारा है, खूब खूबसूरत है।
ମାଛ ଗୁରା।
ବଢିଆ ଲାଗୁଛି ରେ।
ପାଣି ପବନ ହେଇଯାଉଛି।
ଆମର କଟାକଟି ଚାଲିଛି। ଚୁଲି ପାଇଁ ଇଟା ରେଡ଼ି ହେଇକି ଥୁଆ ହେଇଛି, କିନ୍ତୁ ଆମର ଗ୍ୟାସ୍ ଚୁଲା ଆସିନି। ରୋଷେଇ ଯାହା ହବ ଆଉ। ହଁ, ପିଆଜ। ହଁ, ହୁଲେ ହୁଲେ ପାପଡ଼ି ପଡୁ। ତାପରେ କଣ କେତେ ସବୁ ପଡ଼ିବ। ଜିରାଟା ଦେ। ଚିକେନ ଝୋଳ, ଚିକେନ ଝୋଲ।
ପହଞ୍ଚିଲେଣି, କିନ୍ତୁ ଆମର ସରିଗଲାଣି ସବୁ ଖାଇବା।
ତ ସାଙ୍ଗମାନେ, ଆମର ଫାଇନାଲି
ମୁଁ ବି ଏଠି କହୁଛି ସାଙ୍ଗମାନେ, ଫାଇନାଲି ଅଧ କେଜି ଗାଜରରୁ 250 ଗ୍ରାମ ଖାଇସାରିଲା ପରେ ବର୍ତ୍ତମାନ ସେ କାଟୁଛି ପିଆଜ। ଖାଲି ପିଆଜ ଟିକେ ଖାଇହେବନି, କାକୁଡ଼ି କାଟିଲା ବେଳକୁ ନଥବ। ଆଉ ଭାତ ଚିକେନ ଖାଇବା। ଆମର ଏଟା ମଝିରେ ପନିର ଖୁରକୁର ଦେଖୁଛ?
ଏଇଥିରେ ଖେଳା ସେଠି ଭାଙ୍ଗିଦିଏ।
ମଦୁଆରେ।
ଭାଙ୍ଗା ଅଛି, ଭାଙ୍ଗା କାକୁଡ଼ି କଟା।
ମଦୁଆ।
ବହୁତରେ ହଉଛି ଛୁରୀରେ ବି ରୋଷେଇ, ଦେଖନ୍ତୁ ଆପଣମାନେ।
ବିନା ମଦରେ ମଦୁଆ। ତମେ ଯେମିତି ଗୀତ ବୋଲୁଛ, ମତେ ଯେମିତି ଲାଗୁଛି ବିଭୂତି ଭାଇ ଅଛନ୍ତି। କଣ ଭାବ ବିନୋଦିଆ ମୋର ଭାବ ବୁଝିପାରିବ। ବିଭୂତି ଭାଇ ଏମିତି ଅଛି, ଭାବ ବିନୋଦିଆ ମୋର ଭାବ ବୁଝିପାରିବ।
ଦେଖ ପିଲାମାନେ।
ରୋଷେଇଆ ଜାଣିପାରୁନ କି ଏଇଠି ବା ପନିର ଖୁରଖୁର।
ହଁ, ମଝି ଯଦି ବଡ ହେଇଯିବ କାଟିଦିଅ।
ହ୍ୟାଲୋ ଗାଇଜ, ଆପଣଙ୍କୁ କେମିତି ଲାଗୁଛି? କିଛି ଲାଗୁନାହିଁ।
ଗୋଟେ ଗୀତ ବୋଲି।
ବାह, ୱାଣ୍ଡରଫୁଲ। ଲଙ୍କାଟା ଦଳା ହେଇଯିବ ମାନେ, ଓହୋ।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ଏଠି ଲଙ୍କା ଦଳା ଦଳି ହେଇକିରି ବର୍ତ୍ତମାନ ସାଲାଡଟା ପ୍ରସ୍ତୁତ ଚାଲିଲା। ସାଗରେ ଆମର
ଆଉ ଲଙ୍କା ଦେ ସାଇ, ଲଙ୍କା ଦେ, ଆଉ ସାଇ ଲଙ୍କା ଦେ। ସମସ୍ତେ ପଳେଇଲେ। ଆମେ ଜଙ୍ଗଲ ଭିତରୁ କେବଳ ତ୍ରିଲୋଚନର ମୋର ଯାଉଛୁ। ଭୋଜି ସରିଗଲାଣି। ପରେ ପୁଣି ନେକ୍ସଟ ଭୋଜି ହେଲେ ଆମେ କହିବୁ। ଡାହାଣରେ ଯିବା ଆଉ ଟ୍ରେନ୍ ଲାଇନ୍ରେ ବାହାରିବା। ଆମେ ଯାଉଛୁ, ସମସ୍ତେ ପଳେଇଲେଣି।